ଆଜିକାଲି ମା ମାନେ ଆଉ ସିନ୍ଦୁର ପିନ୍ଧିଲେନି।
ନାଇଁ।
ଏ କୁହ।
ଟିକିଲି ଭଲ।
ଆଁ?
ହଁ।
ଏ କୁହ।
ହଁ।
କୋଉ ପିଲା ସିନ୍ଦୁର ପିନ୍ଧୁନି?
ନାଇଁ, ସିନ୍ଦୁର ଯିଏ ପିନ୍ଧୁନାହାନ୍ତି, ଆପଣ ଦେଖିବାଟା ଭୁଲ।
ଆଁ?
ଯେଉଁ ନାରୀର ମସ୍ତକେ ନଥାଏ ସିନ୍ଦୁର,
ଯେଉଁ ମା ମାନଙ୍କର ମଥାରେ ସିନ୍ଦୁର ନାହିଁ,
ସେ ବିଧବା। ଧଳା ଲୁଗା ପିନ୍ଧିବାରୁ ବିଧବା।
ଧଳା ଲୁଗା ପିନ୍ଧିବାର ବିଧବା?
ଆଉ କଣ? ମଥାରେ ସିନ୍ଦୁର ନଥିବ ତ କଣ ଧଳା ଲୁଗା ପିନ୍ଧିବ ବିଧବା।
ନା।
ହବ ହିଁ ବିଧବା।
ସିନ୍ଦୁର ନାଇଲେ ମଧ୍ୟ ବିଧବା ଆସେ।
ସିନ୍ଦୁର ନାଇଲେ ବିଧବା। ଏଇଠି ମା ମାନେ ଯେତେ ଅଛନ୍ତି ସମସ୍ତେ ବିଧବା।
ସମସ୍ତେ ବାପା ବିଧବା।
ମା କେତେ କଥା
ସମସ୍ତେ ଆଜ୍ଞା ବିଧବା।
ଯେତେ ମା ମାନେ ବସୁଛନ୍ତି ସମସ୍ତେ ବିଧବା।
ବାବା ଟିକେ ଶୁଣ, ସମସ୍ତେ ଆମେ ବିଧବା।
ମା ମାନେ ସମସ୍ତେ ସଧବା ମା ମାନେ ବସୁଛନ୍ତି, ବିଧବା କଣ?
ଆଉ
ପ୍ରଣାମ ଦିଅ।
ମା ମାନେ ସମସ୍ତେ ଆମେ ବିଧବା, ଏହାର ପ୍ରମାଣ କର।
କଣ କହିଲ? ଯେତେ ମା ମାନେ ଅଛନ୍ତି କେମିତି ବିଧବା କହିଲ? ମୁଁ ପାଲା କହିବି।
ଏଇ କେତେଟା ଜାଗାରେ ସିନ୍ଦୁର ପିନ୍ଧିବା ଉଚିତ, କେତେ ଜାଗାରେ ଆମେ ପିନ୍ଧୁନେ?
ଯାହା ମନ ଯେତେ ଜାଗାରେ ହବ ଲଗେଇବ।
ଆପଣ ମାନଙ୍କର ଶାସ୍ତ୍ର କହିଲେ କେତେଟା ଜାଗାରେ ସିନ୍ଦୁର ପିନ୍ଧିବା, ମା ମାନେ ଶୁଣନ୍ତୁ।
କୋଉ କୋଉ ଜାଗା?
ସିନ୍ଦୁର ନା ସିନ୍ଦୁର ନାଇଲେ ମଧ୍ୟ ଆପଣ ମାନେ ବିଧବା କେମିତି ବୁଝେଇବେ?
ମୁଁ କହିପାରିବିନି। ମୋ ସ୍ତ୍ରୀ କେତେ ଜାଗାରେ ସିନ୍ଦୁର ଲଗଉଛି କହିପାରିବିନି। କାଚ ଲଗଉଛି କହୁନି କହିପାରିବିନି। ଆଜ୍ଞା, ମୋର ଏଇ କାଉଁରିଆ ଘରେ ମୁଁ ସଦାବେଳେ ପାଲା ଗାଇବି।
ସିନ୍ଦୁର ପିନ୍ଧିଲେ ମଧ୍ୟ ବିଧବା।
ମୋ ସ୍ତ୍ରୀ କହନ୍ତି, ତୁ କହୁଣି ଡିଆଇକି କାଚ ଲଗେଇବୁ।
କାହିଁକି?
କାଳେ ଯଦି କିଏ ଝାମେଲା କରିବାକୁ ପଳେଇ ଆସିବ, ଛାଡ଼ିବୁ
ଆପଣ ମାନଙ୍କର ଶାସ୍ତ୍ର କହିଲା କେତେଟା ଜାଗାରେ ସିନ୍ଦୁର ପିନ୍ଧିବେ?
କେତେଟା ଜାଗା?
ତାହେଲେ ଶ୍ରୀମନ୍ତେ ବ୍ରହ୍ମାବତୀ ନାଚ କପାଳେ ହେ ସରସ୍ୱତୀ ଚୈବ ଚଣ୍ଡିକା ଉଭୟ କରେ।
କ୍ୟାମେରାମ୍ୟାନ୍ ଆଗକୁ ଷ୍ଟାଣ୍ଡ ଆଣି।
ଶ୍ରୀମନ୍ତେ ବ୍ରହ୍ମାପତ୍ନୀ ଟିକେ ମନେ ରଖ।
ଷ୍ଟାଣ୍ଡ ଆଣି।
ପାଲା ହଉଛି ଶିକ୍ଷା। ପାଲାରେ ଅନ୍ୟ କିଛି ନାହିଁ। ଆପଣମାନେ ଅପେରା ଦେଖିବେ, ରାମାୟଣ, ମହାଭାରତ, ଭାରତ ଲୀଳା ହଉ, ଆପଣମାନେ ବାପା ମା ପୁଅ ଝିଅ ବସି ଗୋଟେ ଜାଗାରେ ଦେଖିପାରିବେ ଆଜିକାଲି ଯୋଉ ପ୍ରକାର ସଂସ୍କୃତି ହେଲାଣି। କିନ୍ତୁ ଆପଣମାନେ ଶିଖିବେ ଯଦି ଶିକ୍ଷା କଥା କେବଳ ପାଲାରେ। ମାନେ ଶୁଣନ୍ତୁ, କେତେଟା ଜାଗାରେ ସିନ୍ଦୁର ପିନ୍ଧିବା ଉଚିତ। ସିନ୍ଦୁର ପିନ୍ଧିକି ମଧ୍ୟ ଆମେ କାହିଁକି ବିଧବା, ମୁଁ କଥା ବୁଝେଇବି। ସୁଧା ଶ୍ରୀମନ୍ତେ ବ୍ରହ୍ମାପତ୍ନୀ ଆଚ। ବ୍ରହ୍ମାପତ୍ନୀ କହିଲେ ଆଜ୍ଞା ସାବିତ୍ରୀ।
ସାବିତ୍ରୀ।
ଶ୍ରୀମନ୍ତରେ ବ୍ରହ୍ମାପତ୍ନୀ ସାବିତ୍ରୀ ଯେମିତି ବ୍ରହ୍ମା ସୃଷ୍ଟି କରନ୍ତି। ଏ ମାନେ ଏ ଶ୍ରୀମନ୍ତର ସିନ୍ଦୁର ପିନ୍ଧିଲେ ଆପଣଙ୍କର ସୃଷ୍ଟିଟା ଠିକ ରହିବ ନା?
ମାନେ ଆପଣ କହିବାଟା, ବ୍ରହ୍ମା ଯେମିତି ସୃଷ୍ଟି କରୁଛନ୍ତି, ମା ମାନେ ସିନ୍ଦୁର ଧରିକି ଲଗେଇ କହିବେ, ହେ ମା ସାବିତ୍ରୀ, ମୋର ସଦାବେଳେ ଏପୁରି ଲାଗିଥାଉ, କେତେବେଳେ ବନ୍ଦ ନ ହଉ।
ସୃଷ୍ଟି ଠିକ ରହିବ। ଶ୍ରୀମନ୍ତେ ବ୍ରହ୍ମାପତ୍ନୀ ତ ମହାଲକ୍ଷ୍ମୀ ତ କପାଳେ।
କପାଳେ।
କପାଳରେ ସିନ୍ଦୁର ପିନ୍ଧିବା ବେଳେ ମା ମାନେ ମହାଲକ୍ଷ୍ମୀ ଆପଣ ମାନଙ୍କର ସଦା ସର୍ବଦା ଭରପୁର ଘରର ଲକ୍ଷ୍ମୀ ସୂର୍ଯ୍ୟ
ଲକ୍ଷ୍ମୀକି ଧ୍ୟାନ କରି ଲଗେଇବେ।
ସବୁବେଳେ କପାଳରେ ସିନ୍ଦୁର ଲଗେଇଲେ ଆପଣ ମାନେ ଲକ୍ଷ୍ମୀ କି ସଦା ସର୍ବଦା ଧ୍ୟାନ କରି ସିନ୍ଦୁର ଲାଗିବେ। ମହାଲକ୍ଷ୍ମୀ କପାଳେ। ବାପା।
କଣ୍ଠେ।
କଣ୍ଠେ ସରସ୍ୱତୀ ଚୈବ। ଏ ମା ମାନେ ବାଗ୍ବାଦୀ ହଉଛି ସରସ୍ୱତୀ।
ମା ବାଗ୍ବାଦୀ।
ଏ ସରସ୍ୱତୀ କି ଧ୍ୟାନ କରି ସିନ୍ଦୁର ପିନ୍ଧିବେ, ଆପଣଙ୍କ ମୁହଁରୁ ଯେଉଁ ଭାଷା ବାହାରିବ, ମଧୁର ଭାଷା ବାହାରିବ ଲୋ ମା ମାନେ।
ମୋ ସ୍ତ୍ରୀ ସେମିତି କହିକି କଣ୍ଠରେ ସିନ୍ଦୁର ଲଗଉଛି। ମୁଁ ଯେତେବେଳେ ପାଲାକୁ ଆସିଲି, ମତେ କହିଲା, ହରେ ସୁଧାକର କୁଆଡ଼େ?
ଚଣ୍ଡିକା ଉଭୟ କରେ। ଏ ମା ମାନେ ସିନ୍ଦୁର ଏଇ ଚାରିଟା ଜାଗାରେ ଆପଣ ମାନେ ପିନ୍ଧିବେ। ସିନ୍ଦୁର ପିନ୍ଧି ଆପଣ ମାନେ କେମିତି ବିଧବା?
କେମିତି ସାର ବିଧବା ହେଲେ ଆପଣ?
ପଡ଼ିଶା ମାଇକି କହୁଥିବେ, ଆଲୋ ହେ, ଯଦି କିଏ ପଚାରିବ ଖାଇସାରିଲୁ? ମୁଁ ଖାଉନି ଲୋ, ମୋ ସ୍ୱାମୀ ନ ଖାଇଲା ପର୍ଯ୍ୟନ୍ତ ମୁଁ ବିଲକୁଲ ଖାଉନି। ଛୁଆ ଯଦି ତିନି ଚାରିଟା ଥିଲା, ତିନି ଚାରିଟା ଛୁଆ ଯିବେ ଶାଶୁ ମନ୍ଦିରକୁ ପଢିବେ।
ଏଟା ଶାଶୁ ନାଇଁ, ଶିଶୁ ମନ୍ଦିର।
ଶିଶୁ ମନ୍ଦିର ପଢିବାକୁ ସ୍ୱାମୀ ଯାଇଥିବ ହଳକୁ, ପିଲା ମୁଠାଟେ ଖାଇବା କଥା 10 ମୁଠା ଲେଖା ବାଣ୍ଟି ଦେଇକି ଚାରିଟା ଛୁଆ ଯାହା ବଳକା ଛାଡ଼ିବେ ତାକୁ 10 ଦେଇକି ଦେଇକିରି ସ୍ୱାମୀ ଯେତେବେଳେ ହଳ ଧରିକି ଆସିକି ଘରେ ପହଞ୍ଚିବେ, ସେଠି 6 ଖାଇ 9 ମୁଁ ଘରେ କଣ କହିବେ ଜାଣିଛ? କହିବ, ହଇ କିଏ କେତେ କଣ ଡେରି ହେଲା, ମୋ ପେଟ ଭୋକରେ ଆଉ ଆଉ ହେଲା ନା।
ଆପଣମାନଙ୍କର ଶାସ୍ତ୍ର କହିଲା ମା ମାନେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଭୋଜନ ପରେ ମା ମାନେ ଭୋଜନ କରିବେ।
ହେଲା।
ଶୋଇବା ପରେ ଶୋଇବେ, ସ୍ୱାମୀ ଶୟନ ପରେ ଶୋଇବେ।
ଭୋଜନ ପରେ ଭୋଜନ କରିବେ, ସ୍ୱାମୀ ଖାଇଲା ପରେ ଖାଇବେ, ସ୍ୱାମୀ ଶୋଇଲା ପରେ ଶୋଇବେ।
ଖାଇବେ।
ଆଚ୍ଛା, ଯୋଉ ସ୍ୱାମୀ ଶୋଇଲା ପରେ ଶୋଇବେ, କୋଉଠି ଶୋଇବେ?
ପାଦ ତଳେ।
ଆରେ, ସ୍ୱାମୀ ଶୋଇଲା ପରେ କୋଉଠି ଶୋଇବେ ଜାଣିନୁ?
କୋଉଠି?
ପାଦ
ମା ମାନେ ସ୍ୱାମୀଙ୍କର ପାଦ ମଚାଳି ମଚାଳି ପାଦ ତଳେ ଶୋଇବେ।
ସ୍ୱାମୀଙ୍କର ପାଦ ମଚାଳି ମଚାଳି ପାଦ ତଳେ ଶୋଇବେ। କେମିତିଆ ପଚା ଗାହାଣ ଦେଖୁଛ?
କଣ ହେଲା?
ଗାହାଣ ପଚା ନୁହଁ। ଏ ମା ମାନେ ସ୍ୱାମୀଙ୍କର ପାଦ ମଚାଳି କରିକି ପାଦ ତଳେ ଶୋଇବେ। ଭାଇମାନେ, ଇଲେକ୍ସନ ସମୟରେ ଆସୁଥିବ, ଦେଖିଥିବେ କେତେବେଳେ ଭୋଜି ଭାତ ହଉଛି।
ହେଲା।
ଭୋଜି ଭାତ ଖାଇ ଖାଇ ସ୍ୱାମୀ ରାତି 12ଟା 1ଟା କୁଆଡ଼େ ଯାଇକି ପହଞ୍ଚିବ, ସେଠି ସ୍ତ୍ରୀ ସେଠି ଅନିଦ୍ରା ହେଇକି ବସିଥିବ, ପାଦକୁ ମଚାଳିବ, ତାଙ୍କ ପାଦ ତଳେ ଶୋଇବ। କିଏ ଯୋଉ ଭୋଜି ଭାତ ଖାଇକି ଆସିବ, କୁ ତା କୁ ତା କରିବ, ଏଇ ଶୋଇପାରିବା?
ବୋଲେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ନିଦ୍ରା ଭାଙ୍ଗିବା ପୂର୍ବରୁ ଉଠିଯିବୁ ପ୍ରତି ପରେ। କଥା ତ ଏଇଠି ଅଛି।
କଣ?
ସ୍ୱାମୀଙ୍କର ନିଦ ଭାଙ୍ଗିବା ପୂର୍ବରୁ, ସ୍ୱାମୀ ନିଦ୍ରାରୁ ଉଠିବା ପୂର୍ବରୁ ମା ମାନେ ଉଠିବେ।
ସ୍ୱାମୀ ଖାଇଲା ପରେ ଖାଇବେ, ସ୍ୱାମୀ ଶୋଇଲା ପରେ ଶୋଇବେ, ସ୍ୱାମୀ ଉଠିଲା ପୂର୍ବରୁ ଆଗୁଆ କାହିଁ ଉଠିବେ? ବାସି କାମ କରିବେ।
ନାଇଁ ବାପା, ଆଗରୁ ନ ଉଠିଲେ ମା ମାନେ ହୋଇବେ ବିଧବା। ଆଗରୁ ନ ଉଠିଲେ ଯଦି ମା ମାନେ ବିଧବା।
କାହିଁକି ଆଗୁଆ ବିଧବା ହେବେ? କଣ ପାଇଁ?
କାହିଁକି?
କଣ ପାଇଁ?
ମା ମାନେ ଶୁଣ, ଏଟା କଥା ଶୁଣିଥା।
ଯଦି ସ୍ୱାମୀ ନ ଉଠିବା ପୂର୍ବରୁ ଆଗୁଆ ଉଠିବେ, ତାହେଲେ ବିଧବା ହେଇଯିବ। ସ୍ୱାମୀ ଶୋଇଥିବେ, ସ୍ତ୍ରୀ ଉଠିବ, ଉଠୁ ଉଠୁ ସ୍ୱାମୀ ନିଦ ଭାଙ୍ଗିବ, କହିବ ଟିକେ ଲାଟ୍ରିନ୍। ତମେ ସବୁ ଖଟ ଉପରେ ବାନ୍ଧିକି ସରିକି ଯିବ। ଆଉ
ଆପଣମାନେ କାହିଁକି କହୁଛ ମାନେ, ଯେତେବେଳେ ଆପଣ ସ୍ୱାମୀଙ୍କର ପାଦ ତଳେ ଶୟନ କରିଥିବେ, ଉଠିବା ପରେ ଆପଣ ପିନ୍ଧିଥିବା ସିନ୍ଦୁରକୁ ଆପଣ ସ୍ୱାମୀଙ୍କର
ଇୟରଫୋନ।
ବୃଦ୍ଧାଙ୍ଗୁଳି, ବାମ ପାଦର ବୃଦ୍ଧାଙ୍ଗୁଳିରେ ଲଗେଇ ଦେଇ ସ୍ନାନ କରିବା ପାଇଁ।
ବ୍ୟାଗଟା ଦଉନୁ ନହେଲେ।
ସ୍ନାନ କରି ଫେରିଲା ପରେ ସେହି ସିନ୍ଦୁରକୁ ପିନ୍ଧି ନୂତନ ସିନ୍ଦୁରକୁ ଧାରଣ କଲେ ମା ମାନେ ଆଉ ବିଧବା ହେବେ ନାହିଁ।
ଆପଣ କହିବାଟା ମା ମାନଙ୍କୁ ସ୍ୱାମୀ ଯେତେବେଳେ ପାଉଛନ୍ତି, ସ୍ୱାମୀ ହଉଛି ଶଙ୍ଖା ଶାଢ଼ୀ ସିନ୍ଦୁର। ଶଙ୍ଖା ପିନ୍ଧିଲା ବେଳେ ନିକଟ ଶଙ୍ଖା ଥିବ, ଶଙ୍ଖା ପରିଧାନ କଲା ପରେ ଶଙ୍ଖା ଶଙ୍ଖା ହାତରୁ ଯାଉଛି। ଶାଢ଼ୀ ପିନ୍ଧିଲା ବେଳେ କୌଣସି ବସ୍ତ୍ର ଆଣିକି ପରିଧାନ କଲା ପରେ ପୁଣି ଓଦା ବସ୍ତ୍ର ପରିଧାନ କରୁଛନ୍ତି। ହେଲା, ରଖିଲେ ସ୍ୱାମୀଙ୍କର ଶଙ୍ଖା ଶାଢ଼ୀ, ସିନ୍ଦୁରଟା ରଖିବାର ନାହିଁ, ବନ୍ଦ ହେଇଛି। ତେଣୁ ସ୍ୱାମୀ ଉଠିଲା ପୂର୍ବରୁ ଆଗୁଆ ସ୍ୱାମୀଙ୍କର ବାମ ପାଦ ବୃଦ୍ଧାଙ୍ଗୁଳି ଲଗେଇ ଗାଧେଇଯିବେ। ଗାଧେଇକି ଆସିଲା ପରେ ସ୍ୱାମୀ ଲାଗିଲା ବୋଲେ। ଆମର ଏବେ କାଲି ଘଣ୍ଟା ଗ୍ୟାପ ଥିଲା, ଯୋଉ 6-7 ଦିନ ହେଲା ପାଲା ଗାଉଥିଲା ଆମ ଏରିଆରେ, ତମ ଏରିଆକୁ ଆମ ଏରିଆ ହଉଥିଲା। ଗୁରୁମା କଣ ଗାଧଉନଥିଲେ? ସିନ୍ଦୁର କୋଉଠି?
ଆରେ ଭୂତ।
ନା ପଡ଼ିଶାରୁ ସ୍ୱାମୀ ଡାକ? ସେଇ କଥା ତ, ସିନ୍ଦୁରଟା କୋଉଠି ଥୋଇବୁ ତୋ ସ୍ୱାମୀ?
ଗୁରୁମା କହୁଛୁ ପୁଣି ସ୍ୱାମୀ ଡାକିବାକୁ।
ମାନେ ସେମିତିଆ ମାନୁଷ, ସେମିତିଆ କଥାଟା ନହେଲେ ମୋର
ଶୁଣ ଶୁଣ ବାପା, ଏ ମା ମାନେ, ଆପଣଙ୍କର ସ୍ୱାମୀ ଯଦି ବାହାର ବିଦେଶ ଯାଇଛି, ଗାଁରେ ନାହିଁ,
ସ୍ୱାମୀ ଡାକିବ କହୁନ।
ସିନ୍ଦୁରକୁ କୋଉଠି ରଖିବେ?
ହଁ।
ତୋରେ କଦାଚିତ କରିବି ତତ ବିପିନ ଶାନ୍ତି କର ନାରୀ ବଦନ କମଳ
ସାଦ ମଧୁପ
କମଳ ଶମ୍ଭୋ ବ୍ରହ୍ମା ସୁରପତି
ସାରଚିତ ପଦ।
ଜଗନ୍ନାଥ ସ୍ୱାମୀ ଏହି ସ୍ୱାମୀଙ୍କର ଯୋଉ ବିଗ୍ରହ ଥିବ, ତାଙ୍କରି ପାଖେ ମା ମାନେ ସିନ୍ଦୁରଟିକୁ ଲଗାଇ ଦେଇ ସ୍ନାନ ସାରି ଆସି ପୁଣି ସେ ସିନ୍ଦୁରକୁ ଧାରଣ କଲେ ମା ମାନେ ଆଉ ବିଧବା ହେବେ ନାହିଁ।
ସବୁ କଥାରେ ବହୁତ କଣ ଗଲା। ଯଦି ସ୍ୱାମୀ ଘରେ ନାହାନ୍ତି, ମା ମାନେ ସିନ୍ଦୁରକୁ କୋଉଠି ରଖିବେ?
କୋଉଠି?
ଜଗନ୍ନାଥ ସ୍ୱାମୀ ହଉଛନ୍ତି ଫଟୋ। ପ୍ରତ୍ୟେକ ଘରେ ଜଗନ୍ନାଥ ଫଟୋ ଥିବ। ତାରି କହିବାଟା ମସ୍ତକର ସିନ୍ଦୁର ନେଇ ଫଟୋରେ ଲଗେଇ ଦେଇକି ଗାଧେଇବେ। ମା ମାନେ ସମ୍ଭବ ଏଠି ରାତିରେ ତ ଶୋଇଥିବ। ଅପରିଆ ଲୁଗାରେ କେବେ ଫଟୋ ଶୋଇପାରିବ? ସିନ୍ଦୁର କୋଉଠି ଥୋଇବ?
ଶୁଣନ୍ତି ରେ ପଣ୍ଡିତ ମୋର ଦେଇ। କହିବାର କଥା, ଜଗନ୍ନାଥ ହଉଛନ୍ତି ବିଶ୍ୱର ଆରାଧ୍ୟ ଦେବତା। ଆମେ ହଉଛେ ହିନ୍ଦୁ। ସ୍ନାନ ନ ସାରି ଠାକୁରଙ୍କୁ ଛୁଇଁ ପାରିବାନି।
ନା, ସିନ୍ଦୁର କୋଉଠି ଥୋଇବା?
ଶୁଣ ଶୁଣ, ଯୋଉ ଘରେ ଆପଣମାନେ ରହୁଛନ୍ତି ମାମା, ସେ ଘରର ଏରୁଣ୍ଡିର ବାମ ପାର୍ଶ୍ୱରେ ଆପଣ ପିନ୍ଧିଥିବା ସିନ୍ଦୁରକୁ ଏ ଜାଗାରେ ନାଇଁ ଦେଇ ସ୍ନାନ କରି ଆସି ସେ ସିନ୍ଦୁରକୁ ଧାରଣ କରି ନିଜକୁ ସିନ୍ଦୁର ଧାରଣ।
ତାହେଲେ ଦୁଆର ବନ୍ଧ ବାମ ପାର୍ଶ୍ୱଟା ହେଲା ସ୍ୱାମୀ ଦେବତା, ସେଠି ସିନ୍ଦୁର ଲଗେଇ ଗାଧେଇ।
ଆଉ କହିବୁ?
ନାଇଁ, ମୋ ଦଦା ଏବେ ବାତ୍ୟା ପଇସା ଆସିଲା।
ଏ ଯୋଉ ଫନି ହେଲା।
ଦଦା ଖୁଡ଼ି ତାଙ୍କୁ ଦି ଜଣ ଘର ଭିତରେ, ପୁଅ ତାଙ୍କର ଚାକିରି କରୁଛି ଭୁବନେଶ୍ୱର। ଘର ଆଗ ଘର ଭାଙ୍ଗିଦେଲେ, ବାରି ପାଖରେ ବର୍ତ୍ତମାନ ତମ୍ବୁ ଟାଣିକି ରହୁଛନ୍ତି ବାରି। ଆଚ୍ଛା, ତାଙ୍କର ତ ଦୁଆର ବନ୍ଧ ନାହିଁ, ଖୁଡ଼ି ଗାଧେଇବନି? ସିନ୍ଦୁର କୋଉଠି?
ଏ ଯୋଉ ଫନି ହେଲା, ତମ ଦାଦାଙ୍କର ଘର ଭାଙ୍ଗିଲା।
ଘର ଭାଙ୍ଗିଗଲା, ବାରି ପାଖରେ ଅଛନ୍ତି ତମ୍ବୁ ଟାଣି, ସେତେ ଦୁଆର ନାହିଁ।
ହେଲା, ଶୁଣ ଶୁଣ, ଯୋଉ ତମ୍ବୁ ଭିତରେ ଅଛି ତାର ଆଜ୍ଞା ରାସ୍ତା ଅଛି।
ହଁ, ରାସ୍ତା ଅଛି।
ସେଇ ରାସ୍ତାର ବାମ ପାର୍ଶ୍ୱରେ ମାନେ ସିନ୍ଦୁରକୁ ନେଇବେ, ସ୍ନାନ ସାରି ଆସି ସେ ସିନ୍ଦୁରକୁ ଧାରଣ କରିବେ।
ମାନେ ଯୋଉ ତମ୍ବୁ ଦେହରେ ଲଗେଇ ଦେଇଥିବ, ହେଲା ତମେ ସଭାପତି, ତମେ ଯାହା କହିବ ସେ ଆମ। ହଁ।
ହେ